ଉସ୍କେଇଲି, ମୋତେ କ'ଣ ତମେ କହିକି ଓୟୋ ଯାଇଥିଲ କି ଶୁଣ ମୁଁ ଆଜି ଯାଉଛି ଓୟୋ, ମୋ ସ୍ତ୍ରୀକୁ କହିବ?
କାଲି ତାଙ୍କ ସ୍ତ୍ରୀ ସବୁ ଖୁଲାସା କରିଦେଇଛନ୍ତି, ତାଙ୍କ ସ୍ୱାମୀ କେମିତି ଥିଲେ, ମାଡ଼ ମାରୁଥିଲେ, ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲେ, ଇଣ୍ଡଷ୍ଟ୍ରି କାମ କରିବା ବାହାନାରେ ଓୟୋ ରୁମ୍ ନେଇକି ପ୍ରୋଜେକ୍ଟ ବାହାନାରେ ଏସବୁ କାମ କରୁଥିଲେ, ସବୁକିଛି ଖୁଲାସା କରିଦେଇଛନ୍ତି।
ଏମିତି ପିଲାମାନଙ୍କ ପାଇଁ ହିଁ ଇଣ୍ଡଷ୍ଟ୍ରି ବର୍ବାଦ, ଏମିତି ପିଲାମାନଙ୍କ ପାଇଁ ହିଁ ନାଁ ଖରାପ ହେଉଛି।
ଏଇ ଭିତରେ ଗତକାଲି ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେ ଗୋଟେ ଆଲିଗେସନ୍ ଆଣିଲେ ଆପଣଙ୍କ ବିରୋଧରେ ଯେ ଆପଣ ନନ୍ଦନକାନନ ଥାନାରେ ତାଙ୍କ ନାଁରେ ଆଗରୁ ଅଭିଯୋଗ କରିଥିଲେ, ଆପଣ କୁଆଡ଼େ ତାଙ୍କ ସ୍ତ୍ରୀକୁ ପ୍ରଭାବିତ କରି ଉସ୍କେଇକି ଏଭଳି କାମ।
ଗୋଟେ ଅଛି ଆମର କାହାବତ କି ଚୋର ମୁହଁ ଟାଣ, ସେ ଠିକ୍ ସେମିତି ତାଙ୍କର। ମୋତେ କୁହନ୍ତୁ, ପୁଲିସ କ'ଣ ମୂର୍ଖ ତାଙ୍କୁ ଗିରଫଦାର କରିଛି? କିଛି ତ ବେସିସ୍ରେ ଗିରଫଦାର କରିଥିବ। ଆଉ ତାଙ୍କ ସ୍ତ୍ରୀକୁ ମୁଁ ଉସ୍କେଇଲି, ମୋତେ କ'ଣ ତମେ କହିକି ଓୟୋ ଯାଇଥିଲ କି ଶୁଣ ମୁଁ ଆଜି ଯାଉଛି ଓୟୋ, ମୋ ସ୍ତ୍ରୀକୁ କହିବ? ମୁଁ କେମିତି ଜାଣିବି? ମୁଁ କେମିତି ତମ ସ୍ତ୍ରୀକୁ କହିବି? ସବୁ ମିଛ ଜିନିଷ। ମୋ ସାଙ୍ଗରେ ତମେ ଯାହା କରିଥିଲ ଆଜି ତମେ ସେୟା ପାଉଛ। ତମେ ଫେକ୍ ମୋ ସାଙ୍ଗରେ ଏଲିଗେସନ୍ସ ଲଗେଇକି ମୋତେ ହଇରାଣ କରିଥିଲ। ତମେ ତ ଗଲ ଓୟୋ, ଜୋମାଟୋରେ କ'ଣ ମଗେଇଲ, ତମ ସ୍ତ୍ରୀ ଦେଖିଲେ ଗଲେ, ସେଥିରେ ମୁଁ କ'ଣ କରିଲି? You should ask Zomato କି ତମର ନିଜର ସେତିକି ବୁଦ୍ଧି ଥିବା ଦରକାର କି ତମେ କ'ଣ କରୁଛ କ'ଣ ନାହିଁ। ଯେଉଁ ମାନେ ଯେଉଁ ଛାନିଆ ହେଇକି ଆ ତା ନାଁ ନେଇଯିବା, ସେ ଚାହୁଁଛନ୍ତି ମୁଁ ତ ଫସୁଛି ଫସୁଛି, ମୁଁ କେମିତି ଆଉ ଦୁଇ ଜଣଙ୍କୁ ନେଇକି ଫସିବି। ସେ ଆଉ କିଛି ଚାହୁଁନାହାନ୍ତି।
ଏବେ ଆପଣ କାଉଣ୍ଟର ଏଫଆଇଆର କରିବେ କି ଆପଣ ଗୋଟେ ମିଛ ମାନହାନି କରୁଛି ମିଡ଼ିଆରେ?
ଡିଫେମେସନ୍ କେସ୍ ତ ମୁଁ ଭାବିଛି କି ଦେବି ବୋଲି, but I am still discussing. ମୋର ଜଣେ ଲୟର ବି ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି କଥା ହେଲି ଆଣ୍ଡ ଆମେ ପ୍ଲାନ୍ କରୁଛୁ। I C, because ମୁଁ ଆକ୍ଚୁଆଲି ମୁଁ କାମ କରିବାକୁ ଚାହୁଁଛି, ଭଲ କାମରେ ଫୋକସ୍ କରିବାକୁ। ମୋର କେବେ ବି ଇଣ୍ଟେନସନ୍ ନାହିଁ କି ମୁଁ ଏସବୁ ଜିନିଷରେ ପଡ଼େ, କିନ୍ତୁ ଯେହେତୁ ସିଏ ଗୋଟେ ସାମ୍ନାକୁ ଆସିକି ଅନ୍ନେସେସରି ଜିନିଷ କରିଛି, ଦେଖ ସେମିତି ଦେଖିବାକୁ ଗଲେ ଠାକୁର ତା ସାଙ୍ଗରେ ଠିକ୍ କରିଛନ୍ତି, ସେ ଯାହା ଭୋଗିବା କଥା ଭୋଗୁଛି। ମୋର ଆଉ ଗୋଟେ ଡିଫେମେସନ୍ କେସ୍ଟି ପଡ଼ିଯିବ ତା ଉପରେ, କିନ୍ତୁ ଠିକ୍ ଅଛି ଛାଡ଼, ମୁଁ ଭାବିବି। I haven't decided yet.
Odisha media, Odia film, Odia cinema ଧୀରେ ଧୀରେ ଗ୍ରୋ କରୁଛି, କାହିଁକିନା ପୂର୍ବରୁ କପି ସିନେମା ଅଭିଯୋଗ ଆସୁଥିଲା, କିନ୍ତୁ ଏବେ ଧୀରେ ଧୀରେ ନୂଆ କଣ୍ଟେଣ୍ଟ, ରିଅଲ୍ କଣ୍ଟେଣ୍ଟ, ଓଡ଼ିଆ କଣ୍ଟେଣ୍ଟକୁ ନେଇ ନୂଆ ଫିଲ୍ମ ହେଉଛି।
ଏଇ ସୁନ୍ଦର ସିନେମା ତରଙ୍ଗ ସାଙ୍ଗରେ ବି କରିଥିଲି ପୁଷ୍କରା ବୋଲି, ସେଇଟା ବି ଗୋଟେ ବହୁତ ଓରିଜିନାଲ ଆଣ୍ଡ ରିଅଲ୍ କଣ୍ଟେଣ୍ଟ ଥିଲା, ଲୋକମାନେ ବହୁତ ଭଲ ପାଇବା ବି ତାକୁ ଦେଇଛନ୍ତି।
ଏଇ ଭିତରେ ଏଇଭଳି କିଛି ଲୋକ ଅଛନ୍ତି କି ଯେଉଁମାନେ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ପୁଣି ଥରେ ପଛକୁ ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, କ'ଣ କରିପାରିବା, ଯଦି ପାଞ୍ଚଟା ପାଦ ଆମେ ଆଗକୁ ଯାଉଛେ ଆଉ ଦୁଇଟା ପାଦ କି ପଛକୁ ବି ନେଇଯାଉଛନ୍ତି, ବଟ୍ ମୁଁ କେବେ ବି ଭଲ କାମ କରିବା ପାଇଁ ତ ପଛଘୁଞ୍ଚା ଦେବିନି। ମୋର ଫୋକସ୍ ସବୁବେଳେ ସେୟା ଥିଲା, ଆଉ ଆଜି ବି ମାନେ ସେ ଯେଉଁ ଗୀତ କଥା ବି ମୁଁ କହୁଛି ସମୟ ଚକ୍ର, ସେ ଗୀତ ବି ସେମିତି ହିଁ ମୋର ଗୋଟେ true content piece which I have produced and addiction Adarsh Mishra ଯେଉଁଟା ଲେଖିଛନ୍ତି, ଯେଉଁ ଆମ ଦୁଇ ଜଣଙ୍କ ନାଁରେ ସେ ଅଭିଯୋଗ ଦେଉଛନ୍ତି କି ଆମେ ତାଙ୍କ ସ୍ତ୍ରୀକୁ ଡକେଇଥିଲୁ, ଏଇଟା ବି ମୋ ତରଫରୁ ଗୋଟେ ଚେଷ୍ଟା। ତ ମୁଁ ମୋ ସାଇଡ଼ରୁ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରେ।